ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ସକାଳୁ କ'ଣ କରୁଛି ଆଉ ଦିନସାରା ଆଜି କ'ଣ କରୁଛି, ଚାଲନ୍ତୁ ମୋ ସହିତ ଦେଖିବା। ଆଜି ସକାଳୁ ସକାଳୁ ଗରମ ପାଣି ଲେମ୍ବୁ ଚିପୁଡ଼ି ପିଇଲେ ପେଟର ଚର୍ବି କମିବ। ମୋର ତ ପେଟର ଚର୍ବି କମିବାର ନାହିଁ, ବଟ୍ ତଥାପି ଟିକେ ପ୍ରୟାସ ଟ୍ରାଏ କରିବା। ବହୁତ ଟ୍ରାଏ ହେଇସାରିଲାଣି, ବର୍ତ୍ତମାନ ଟିକେ ଟ୍ରାଏ କରୁଛି ଆଉ ପିଉଛି। ଆଉ ଏବେ ବର୍ତ୍ତମାନ କରିଦେଇଛି, ଗରମ ପାଣିରେ ଲେମ୍ବୁ ଚିପୁଡ଼ି ଦେଇଛି, ଏବେ ଟିକେ ପିଇଦେବା। ମୋତେ ତ ଏଇ ଯେଉଁ ପାଣିଟା ଜମା ବି ପସନ୍ଦ ନୁହଁ, ତଥାପି କ'ଣ କରିବା, କଷ୍ଟମଷ୍ଟେ ଟିକେ ପିଇ ନେଉଛି ଆଉ ଆଡ଼ଜଷ୍ଟ କରିଦେଉଛି। ତାପରେ ଅଜୀବ ଲାଗୁଛି। ଲେମ୍ବୁ ପାଣି ପିଇ ସାରିଲା ପରେ ଟିକେ ଏକ୍ସରସାଇଜ କରିନେବି। ଚାଲନ୍ତୁ ଦେଖିବା। ଏବେ ୱାର୍କଆଉଟ୍ ସରିଯାଇଛି, ଏକ୍ସରସାଇଜ ସରିଯାଇଛି। ଏବେ ବର୍ତ୍ତମାନ ମୁଁ ଯାଉଛି ଗାଧୋଇ ପଡ଼ିବି, ତାପରେ ଠାକୁର ପୂଜା କରିବି। କଖାରୁ ଫୁଲ ପିଠଉ ଆଜି ହେବ, ଯେହେତୁ ଗଛରେ ହେଇଥିଲା କଖାରୁ ଫୁଲ। ଏବେ ତ ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି ଆଉ କଖାରୁ ଫୁଲ ନେଇକି ପଳେଇ ଆସିଛି ଛାତରୁ। ଆଉ ଏଇଟା ଆଜି ଆମର କଖାରୁ ଫୁଲ ପିଠଉ ହେବ। ଏବେ ଯାଉଛି ବର୍ତ୍ତମାନ ଠାକୁର ପୂଜା କରିବି। ବର୍ତ୍ତମାନ ଟିକେ ଠାକୁର ପୂଜା କରିବା ପାଇଁ ମୋ ଗଛ ଯେଉଁ ଫୁଟିଥାଏ ଫୁଲ, ମୋତେ ତ ଫୁଲ ତୋଳିବାକୁ ଇଚ୍ଛା ହେଉନି, କିନ୍ତୁ ଗୋଟେ ଦୁଇଟା ଏମିତି ଠାକୁର ପୂଜା କରିବା ପାଇଁ ନେଇଯିବି। ଆଉ ଏଇଟା ହେଲା ମୋ ଗଛ ମାନଙ୍କରେ ଫୁଟିଥିଲା ଫୁଲ। ହଁ, ଏଇଟା ହେଲା କି ଫୁଲ, ସେବତୀ ଫୁଲ। ଏଇ ବର୍ତ୍ତମାନ ଫୁଲ ନେଇକି ଆସିଛି ହେରି। ବର୍ତ୍ତମାନ ତ ପୂଜା ସରିଯାଇଛି। ଏବେ ବର୍ତ୍ତମାନ ଗୋଟେ ସେଉ ନେଉଛି, ଗୋଟେ ଖାଇଦେବା। ସକାଳୁ ସକାଳୁ ଦିଦି ଉପମା ଆଉ ଡାଲମା ରେଡି କରିଦେଇଛନ୍ତି ଖାଇବା ପାଇଁ। ଏଇଟା ହେଲା ମୁଗ ଡାଲି। ମୋତେ ଏମିତି ଉପମାକୁ ଆଉ ଡାଲମାଟା ମସ୍ତ ଲାଗେ ଖାଇବା ପାଇଁ। ବର୍ତ୍ତମାନ ମୁଁ ଏଇନା ସେଉ ଖାଉଛି। ଟେଷ୍ଟି ଲାଗୁଛି। ବଢ଼ିଆ ଉପମା ବନେଇଛନ୍ତି ଦିଦି। ଦିଦି ବଢ଼ିଆ ଉପମା ବି ବନାଏ, ତା ରୋଷେଇ ସବୁଠୁ ବେଷ୍ଟ। ଆଉ ମୋତେ ଏତେ ରୋଷେଇବାସ କରି ଆସେନି, ମାନେ ସେମିତି କରେ, ମୁଁ ଖାଇବାରେ ଏକ୍ସପର୍ଟ। ଆମ ଖୁସି ଯେବେଠୁ ଆସିଲାଣି ଆମ ଘରକୁ, ମାନେ ଆମ ଘରକୁ ଖୁସି ଆଇଲା ଭଳିଆ ଲାଗୁଛି। ସେଥିପାଇଁ ଆମେ ତା ନାଁ ଖୁସି ଦେଇଥିଲୁ। ବହୁତ ଲକି ଆମ ପାଇଁ ଇଏ। ଖୁସି, ଖୁସି, ଖୁସି। ବର୍ତ୍ତମାନ ଏଇନା ଭଜା ହଉଛି, ସେଇଟା ଗୋଟେ ଚିଙ୍ଗୁଡ଼ି ମାଛ ତରକାରୀ ହଉଛି।
ଧନିଆ ପତ୍ର
ଧନିଆ ପତ୍ର ନଥିଲା, ଆସିଲା ବେଳେ ଯୋଉ ଏମିତି ନଥିଲା। ଆଜି ଆଡଜଷ୍ଟମେଣ୍ଟ ଆଉ ବିନା ଧନିଆ ପତ୍ରରେ ଆଡଜଷ୍ଟମେଣ୍ଟ କର। ଲା ଲା ଲା। ମାଛ ତରକାରୀ ପକେଇଲୁ, ଏଇଟା ଗରମ ମସଲାଟା ପକେଇଲୁ, ହାତ ତିଆରି ଗରମ ମସଲା ଏଇଟା। ମସଲା ଫସଲି ରେଡି କରାହେଇଯାଇଛି, ତରକାରୀ ହବ। ଏଥିରେ କ'ଣ କଲାନି ଅଛି?
ଉପମା।
ଡାଲମା ହେଇଯାଇଛି, ଭାତ ହେଇଯାଇଛି।
ମାଛ ଗୁଣ୍ଡ କରିଦେଲି।
ମାଛ ଗୁଣ୍ଡ।
ମାଛ କାଲିଆ ହେବ। ଆଉ ମାଛ ହେଲା ସବୁଠୁ ବେଷ୍ଟ। କ'ଣ ମାଛ ତରକାରୀ ଟିକେ କରିଦେବା। ଆମର ଆଜି ହେଇଛି ଭାତ, ଡାଲମା, ତାପରେ ଚିଙ୍ଗୁଡ଼ି ମାଛ ତରକାରୀ ହେଇଛି। ତା ସହିତ ଏଇଟା ଟିକେ ଆମର ବଡ଼ ମାଛ କାଲିଆ କରିବା ପାଇଁ କହିଲି, ମୁଁ ସେଇଟା ଆଜି କରିଦେଉଛି ବଡ଼ ମାଛ କାଲିଆ। ବୁଧବାର ହେବ ମାନେ ଆମ ଘରେ ନିହାତି ମାଛ ଆସିବା କଥା ଆସିବ। ମାଛ ଆମ ଘରେ ତ କମ୍ପଲସରି। ଆମ ଘରୁ ସବୁ ମାଛ ଗୁଡ଼ା ଆସେ ବି। କହିଲା ମୋତେ ଟାଇମ୍ଟା କହୁଥିବୁ ବା କେତେଟା ବାଜିଛି ବୋଲି, ମୁଁ ଡ୍ୟୁଟି ଯିବି ନା। 11ଟା ହେଇଗଲାଣି। ବର୍ତ୍ତମାନ ମାଛ ତରକାରୀ ତରବର କରିକି କରିବି। ଏଠି ମାଛ ଭଜା ରେଡ଼ି ହେଇଯାଇଛି। ମୋତେ ତ ଏତେ ଭଲ ରୋଷେଇ ଆସେନି, ଆଜି କରୁଛି, ଦେଖନ୍ତୁ ଆପଣ କେମିତି ପ୍ରୋସେସିଂ, ଆମ ପ୍ରୋସେସିଂ, ଆମ ଘର ଷ୍ଟାଇଲ୍। ଏଇଟା ବୋଉଙ୍କଠୁ ଶିଖିଥିଲି, ଏମିତି ମାଛ ତରକାରୀ ଏମିତି କରନ୍ତି ବୋଲି। ଆମର ଏମିତି ଟିକେ ପିଆଜ ପାଚିଗଲା ବେଳକୁ ବୋଉ କ'ଣ କରେ, ଏମିତି ଲଙ୍କାଗୁଣ୍ଡ ଟିକେ ପକେଇଦିଏ। ମୁଁ ଦେଖିଛି ଏମିତିକି ଲଙ୍କା ନା, ଆମର ଟିକେ ରାଗ ତ ବହୁତ ଖାଉ ଆମେ, ଲଙ୍କା ଟିକେ ଅଧିକ ପକେଇ ଦେଉ। ଏମିତି ଲଙ୍କାଗୁଣ୍ଡ ପକେଇ ଦିଅନ୍ତି ପିଆଜରେ, ଯେହେତୁ କଲର୍ ଆସିବା ପାଇଁ। ମୁଁ ବୋଉଙ୍କଠୁ ଶିଖିଥିଲି ଯାହା। ତାପରେ ପିଆଜଟା ସେମିତି ମାନେ କଲର୍ ପାଣିରେ ଏମିତି ଟିକେ ବୋଉ କରିବାରେ ଦେଖିଥିଲି ମୁଁ। ପିଆଜର ଉପରେ ଟିକେ ପାଣିଟା ପକେଇଦେଲେ ତରକାରୀ ଉପରେ କଲର୍ଟା ଆସିବ ବୋଲି। ତାପରେ ତା ଉପରେ ଏମିତି ଟିକେ ହଳଦୀ ପକେଇଦେବା। ତା ଯେଉଁ ଅଦା ରସୁଣ ଛେଚିକି ରଖିଛେ, ତାକୁ ପକେଇଦେବା ଟିକେ। ଅଦା ରସୁଣ ଛେଚିଦେଲୁ ଆମେ। ଛେଚିଦେଲେ ମାଛ କାଲିଆଟା ବଢ଼ିଆ ଲାଗେ, ସେଥିପାଇଁ କରିଦେଲୁ ଆଜି। ଆଜି ତ ଘରେ ବୋଉ ନାହାନ୍ତି ଯେହେତୁ, ଆଜି ରୋଷେଇ ଆମକୁ କରିବାକୁ ପଡ଼ୁଛି। ଆଉ ତାଙ୍କ ଷ୍ଟାଇଲରେ ଆମେ ଆଜି, ମୁଁ ଆଜି କରୁଛି ମାଛ ତରକାରୀ। ବାପରେ ବାପ, କି ଛୁଙ୍କ ଦେଲାଣି! କିନ୍ତୁ ଅଦା ରସୁଣ ଛେଚିକି କଲେ ଟେଷ୍ଟଟା ଲାଗେ ବେଶୀ। ଏବେ ଅଦା ରସୁଣଟା ଟିକେ ସିଝିବା ପାଇଁ, ମାନେ ଟିକେ ଭଲସେ ହେବା ପାଇଁ ଆମେ ଛାଡ଼ିଦେବା, ଟିକେ ବସି ପଡ଼ିବା। ଆଉ ବର୍ତ୍ତମାନ ତ ହେଇଗଲାଣି, ବାସ୍ନା ଦେଉଛି ଅଦା ରସୁଣ କଷାଟା। ଏବେ ଆମେ କ'ଣ କରିବା, ତା ଦେହରେ ଯେଉଁ କାଟିକି ରଖିଥିଲି ଟମାଟୋ ଗୁଡ଼ାକ, ସେଇଟା ସବୁ ପକେଇଦେବା। ଟମାଟୋ ପକେଇଲେ ଟିକେ ମାଛ କଲେ ବେଶୀ ଟମାଟୋ ରହିଲେ ବଢ଼ିଆ ଲାଗେ ନା। ଟିକେ ଟମାଟୋଟା ହେବାକୁ ଛାଡ଼ିଦେବା। ବହୁତ ଗରମ ଲାଗୁଛି। ରୋଷେଇ ଘରେ ରହିକି ପୁରା ମୋ ଅବସ୍ଥା ପୁରା ଢିଲା ଆଉ ଝାଳ ନାଳ ହେଇଗଲାଣି। ପୁରା ଗରମ ଲାଗୁଛି, ମାନେ ଅଲଗା ପ୍ରକାର ଗରମ ଲାଗୁଛି। ଚାଲିଛି ରୋଷେଇ। ଆଉ ଯେହେତୁ ମୋର ତ କେହି କ୍ୟାମେରାମ୍ୟାନ୍ ନାହାନ୍ତି, ମୁଁ ନିଜେ କ୍ୟାମେରା, ମୋବାଇଲ କ୍ୟାମେରା ନିଜେ ଧରିକି କରୁଛି ଭିଡ଼ିଓ। ଏପଟେ ନିଜକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ଆକ୍ଚୁଆଲି ଭୋକ ଲାଗିଲାଣି ମାନେ ଖାଇ ତ ଦେଇ ଦେଇଥିଲି ଅଲରେଡ଼ି, ଉପମା ହେରିକା ଖାଇ ଦେଇଥିଲି, ତଥାପି ଭୋକ ଲାଗିଲାଣି ମୋତେ। ପେଟ ଭୋକ କେବେ କମିବ କେଜାଣି? ଏମିତି ଖାଇ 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 ମୁଁ ଆଉ କେବେ ପତଲା ହେଇପାରିବିନି ଯାହା ଲାଗୁଛି। ଆଉ ଆଇଁଷ ଯେଉଁଦିନ ହେଇଥିବ ମାନେ ମୁଁ କୁହନ୍ତୁନି, ମୋ ଖାଇବା ପୁରା କମ୍ପଲସରି।
ସିରିୟସଲି କହୁଛି, ମୋତେ ଆଇଁଷ ମାନେ ଯେଉଁଦିନ ଆମର ମାଛ ଫାଛ ଆସିବ, ମାନେ ମୋତେ ସେଦିନ ବହୁତ ଭୋକ ଲାଗିବ। ମାନେ ଏମିତି କେବେ ବି ଭୋକ ଲାଗିନଥିବ, ସେମିତି ଭୋକ ଲାଗିବ। ଏ ମାଛକୁ ଦେଖିକି ମୋତେ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ଏମିତି ପଖାଳ ଭାତ ନେଇକି ଖାଇଦେବା ପାଇଁ। ମୁଁ କ'ଣ କରିବି, ଟିକେ ମାଛ କାଲିଆ କରିବି ଧୈର୍ଯ୍ୟ ସହିତ, ତାପରେ ଖାଇବି। ମାନେ ତ ଏତିକି ଟିକେ ରୋଷେଇ କରିକି ବିରକ୍ତ ହେଇଯାଉଛୁ। ବୋଉ ସବୁବେଳେ ମୋର କେମିତି ରୋଷେଇ କରୁଛନ୍ତି ରୋଷେଇ ଘରେ, ମୁଁ ସେଇଟା ଭାବୁଛି। ଏତେ ଗରମ ହେଉଛି ଯେ ମାନେ ସୀମା ବାହାରେ, କିନ୍ତୁ ଆମକୁ ସବୁବେଳେ ସେ ରୋଷେଇ କରିକି ଖାଇବାକୁ ଦେଉଛନ୍ତି। ଆଜି ଫିଲ୍ କରିପାରୁଛି ବହୁତ ଗରମ ହେଉଛି, ତଥାପି ରୋଷେଇ ଘରେ କରିବାକୁ ପଡ଼ୁଛି। ପୁରା ଓଦା ହେଇଗଲାଣି ମୁଁ ଝାଳରେ ପୁରା। ଆଜି ପଳେଇଛନ୍ତି ବୋଉ, ମାମୁଁ ଘରକୁ ପଳେଇଛନ୍ତି ହଇରାଜପୁର ମେଳଣ ଦେଖିବା ପାଇଁ। ଏଥିରେ ଟିକେ ଚିକେନ୍ ମସଲା ପକାଇଦେବା। ମୁଁ ଯେବେ ରୋଷେଇ କରିବି ମାନେ ଆଜ୍ଞା ବହୁତ ମସଲା ମସଲି ପକେଇଦିଏ, ଘରେ ପାଟି କରନ୍ତି। ଆଜି ଟିକେ ମୁଁ ମ୍ୟାନେଜ୍ କରିକି ପକଉଛି ଅଳ୍ପ ଅଳ୍ପ। ମସଲା ମସଲି ଖାଇଲେ ଭଲ ନୁହଁ ବୋଲି ଘରେ ଗାଳି କରୁଛନ୍ତି। ଆମର ସବୁ ଖାଦ୍ୟରେ ଏଇ ମସଲାଟା ଫାଷ୍ଟ ପଡ଼ିବ, ମ୍ୟାଗି ମସଲା। ତ ସବୁଥିରେ ମ୍ୟାଗି ମସଲା ପଡ଼େ ସବୁ ଖାଇବାରେ, ମାନେ ଆଇଁଷ ହଉ କି ସାଧା ହଉ, ଯେକୌଣସି ଜିନିଷ ହଉ, ମାନେ ମ୍ୟାଗି ମସଲା ପଡ଼ିବା କଥା ପଡ଼ିବ। ଆମକୁ ଗୋଟେ ଖାଇବା ଅଭ୍ୟାସ ହେଇଯାଇଛି। ଆଉ ଆଜ୍ଞା, ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ସେଇଟା ହେଲା ଏଇ ଲୁଣ ପକାଇବା। ଆଉ ଲୁଣ ସବୁ ମାନେ ଯେକୌଣସି ଖାଦ୍ୟ ଯଦି ଲୁଣ ନ ପକାଇବେ, ସେ ଖାଇବାର ମୂଲ୍ୟ କିଛି ନାହିଁ। ଏଇଟା ସିନା କମ୍ ପଇସାରେ ମିଳେ, କିନ୍ତୁ ଏଇଟା ବହୁତ ମୂଲ୍ୟ ଅଧିକ। ଲୁଣ ଯେକୌଣସି ଖାଦ୍ୟରେ ନ ପକାଇଲେ ଜମା ଟେଷ୍ଟ ନାହିଁ। ମୋର ମନ ନଥିଲା ଲୁଣ ପକାଇବାକୁ, ମୁଁ ଜଷ୍ଟ ଭାବିଲି ଟିକେ ଲୁଣ ପକାଇଦେଲି ଟିକେ। ଆଉ ପାଣି ଦେଇଦେବା। ଆରେ ସେମିତି ରନ୍ଧା, ବ୍ରାଣ୍ଡ ରନ୍ଧା। ଆଜି ଖାଇବୁ ତରକାରୀ, କହିବୁ କେମିତି ଲାଗୁଛି। ଖାସ ହଉଛି, ଜାଣିପାରୁନୁ, ଏଇଟା ପୁରା ବାସ୍ନା। ବର୍ତ୍ତମାନ କ'ଣ କରିବା ନା, ମାଛ ଭାଜିକି ରଖିଥିଲେ ସେ ମାଛକୁ ଟିକେ ପକେଇଦେବା। ଆକ୍ଚୁଆଲି ସେମାନଙ୍କର ଚିଙ୍ଗୁଡ଼ି ମାଛ ହେଇଛି, ମୋର ବଡ଼ ମାଛ। ଦେନ୍ ସେଥିପାଇଁ ମୁଁ କ'ଣ କରିଥିଲି, 4 ପିସ୍ ମୋ ପାଇଁ ରଖା ହେଇଗଲା। ଆଉ ମୁଁ ଏମିତି ମାଛ ଟିକେ ଟିକେ କାଲିଆ କରିଦେଲି। ଆଉ I love ମାଛ କାଲିଆ, ମୋତେ ବହୁତ ଏମିତି ବଢ଼ିଆ ଲାଗେ। ଏବେ ବର୍ତ୍ତମାନ ଆମର ହେଇଯାଇଛି ମାଛ କାଲିଆ ରେଡ଼ି। ଦେଖିପାରୁଥିବେ କେତେ ପୁରା ଟେଷ୍ଟି ଦେଖାଯାଉଛି। ବର୍ତ୍ତମାନ ଟିକେ ଗରମ ମସଲା ପକାଇଦେବା। ଏଇ ଗରମ ମସଲାଟା ମୁଁ ହାତରେ ତିଆରି କରିଥିଲି, ଗୁଜୁରାତି ଆଉ ଡାଲଚିନି ଛେଚିକି କରିଥିଲି। ତାର ଏଇ ଗରମ ମସଲାଟା ଦେଇଦେବା ଆଉ ଟିକେ। ଆଉ ଆଇଁଷରେ ଟିକେ ଗୁଜୁରାତି ଡାଲଚିନି ଗୁଣ୍ଡ ନଦେଲେ ଜମା ବି ଭଲ ଲାଗିବନି, ଟେଷ୍ଟ ଆସିବନି। ବଢ଼ିଆ ବାସ୍ନା ଆସୁଛି। ଓହୋ, ଦେଖିପାରୁଥିବେ କେମିତି ଝାଳ ନାଳ ପୁରା ହେଇଯାଇଛି, ଝାଳ ନାଳ ହେଇଗଲାଣି ପୁରା। ଏବେ ରୋଷେଇ ପୁରା ମାଛ ତରକାରୀ ଶେଷ। ଏବେ ଚାଲିଲି ଖାଇବି ଟିକେ ପଛେ ପଛେ ହେଇକି ତ ନେଇଯାଇଛି। ବର୍ତ୍ତମାନ ଏବେ ଟିକେ ମାଛଟା କରିଥିଲି, ଆପଣ ଦେଖିପାରୁଥିବେ ତ ଟେଷ୍ଟି ଦେଖାଯାଉଛି। ଆଇଁଷ ଦିନ ତ ଡାଲମା ଖାଇବାକୁ ଇଚ୍ଛା ହୁଏନି, ବଟ୍ ନେଇଯିବା, ଯଦି ମନ ଦୁଃଖ କରିବ ଡାଲମା ଖାଇଦେବା। ହେଲେ ଏଇଟା ମୁଗ ଡାଲମା। ଯେହେତୁ ଆଜି ମାଛ ଅଛି, ମୋତେ ମାନେ ଖାଇବାକୁ ଇଚ୍ଛା ନାହିଁ। ଚଲ, ଏଇଟା ଦିଦି, ଏଇ ଚିଙ୍ଗୁଡ଼ି ଝୋଳଟା ଦିଦି କରିଛି। ଦେଖନ୍ତୁ, ବଢ଼ିଆ ଟେଷ୍ଟି ପୁରା କରିଛି। ଟିକେ ନେଇଯିବା। ଆକ୍ଚୁଆଲି ମୁଁ ଚିଙ୍ଗୁଡ଼ି ମାଛ ଖାଏନି, ବଟ୍ ଝୋଳଟା ଟିକେ ଖାଇବା। ଗୋଟେ ଗୋଟେ ମାଛ ଟ୍ରାଏ କରିବା। ଆଉ ଖାଇବା ଦେଇଛି ବର୍ତ୍ତମାନ ରେଡ଼ି କରିକି। ଆଜି ଖାଲି ଆମର ନନଭେଜ୍। ଏଠି ନେଇଗଲି ଖାଇବା। ଆଜି ଆମର ଏତିକି ସ୍ପେଶାଲ ଆଇଟମ୍ ହେଇଛି। ଏଇଟା ହେଲା କାକୁଡ଼ି ସାଲାଡ଼ ଟିକେ ହେଇଛି, ଆଉ ଏଇଟା ହେଲା ଯେଉଁ ବଡ଼ ମାଛକୁ ଗୁଣ୍ଡ ହେଇକି ଭଜା ହେଇଛି। ମୋର ଏଇଟା ବହୁତ ଫେଭରେଟ୍। ଆଜି ଆମର ବଡ଼ ମାଛ ଏଇଟା ଗୁଣ୍ଡ ହେଇଛି। ଏଇଟା ତ ବହୁତ ବଢ଼ିଆ ଲାଗେ ବଡ଼ ମାଛ ଗୁଣ୍ଡ ଏମିତି କରି ଖାଇବା ପାଇଁ। ଆଉ ଏଇଟା ହେଲା ମାଛ କାଲିଆ ତ ବର୍ତ୍ତମାନ କରିଦେଲି, ଡାଲମା। ତାପରେ ଏଇଟା ହେଲା ଚିଙ୍ଗୁଡ଼ି ଝୋଳ ଦିଦି କରିଛନ୍ତି। ବର୍ତ୍ତମାନ ମୁଁ ଏବେ ଖାଇଦେଉଛି ଜଲ୍ଦି ଜଲ୍ଦି, ଡ୍ୟୁଟି ଯିବାର ଅଛି। ଖାଇବା ତ ବଢ଼ିଆ ହେଇଛି, ପୁରା ଟେଷ୍ଟି।
ମାନେ ଭୋଜି ଭଳିଆ ଲାଗୁଛି ମାଛ ତରକାରୀଟା।
କ୍ରେଡ଼ିଟ୍ ଆଜି ମୋର କ୍ରେଡ଼ିଟ୍ ହେଇଗଲା।
ସତରେ କି ଭୋଜି ତରକାରୀ ଭଳିଆ ଲାଗୁଛି।
ବର୍ତ୍ତମାନ ଖାଇ ପିଇକି ରେଡ଼ି ହେଇଯାଇଛି ଅଫିସ୍ ପାଇଁ। ଏବେ ଚାଲିଲି ଅଫିସ୍ ଯିବି। ଏବେ ରହୁଛି, ସମସ୍ତଙ୍କୁ ବାଏ ବାଏ, ଟାଟା।